Hi friends, welcome back to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ବତେଇବି। ସେଟା ହେଉଛି ବିରି ଚାଉଳ ବାଟିକିନା ଗୋଟେ ପୋଡ଼ପିଠା, କଢ଼େଇରେ ପୋଡ଼ପିଠା କରନ୍ତି, ଆଉ ତା ସହିତ ଇଟିଲି ପିଠା, ପୁର ଦିଆ ଇଟିଲି ପିଠା। ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଚାଉଳ ସକାଳୁ ଭେଦେଇକିନା ରଖିଦେଇଛି, ତାପରେ ତାକୁ ବାଟି ବି ଦେଇଛି, ନଡ଼ିଆ କୋରିକିନା ରଖିଛି, ତାକୁ ପୁର ଭାଜିବି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ବନାଉଛି କଢ଼େଇରେ ପୋଡ଼ପିଠା ଆଉ ଇଟିଲି ପିଠା। ତୁ କହିଦେ ତ, ଖାଇବା ଆସ, ପିଠା କିଏ ଖାଇବା ଆସ।
କିଏ ପିଠା ଖାଇବା ଆସ।
ତୋ ଭାଗରୁ ଦବୁ ନା ତୁ ସମସ୍ତଙ୍କୁ?
ହଁ।
ଚାଲନ୍ତୁ ଦେଖିବା କେମିତି ବନାଉଛି। ସାଙ୍ଗମାନେ, ଗୋଟେ ଛୁଆ 11ଟାରେ ଟ୍ୟୁସନ୍, ସେ 9ଟାରୁ ମୋତେ 10 ଥର 50 ହେଲାଣି, ମୁଁ କେତେବେଳେ ଟ୍ୟୁସନ୍ ଯିବି? ଟାଇମ୍ ହେଲେ ତ ଯିବୁ ନା?
ନାଇଁ।
ଆଉ ଟ୍ୟୁସନ୍ ଦିଦି ତୋତେ କ'ଣ ଦଉଛନ୍ତି ବୋଧେ ଚକୋଲେଟ୍ ଫକଲେଟ୍?
ନା, ମୁଁ ଯିବି।
ତୋତେ ମାରୁନାହାନ୍ତି କି ଦିଦି?
ନା।
କହିବି ମାରିବେ। ଆଉ ଖାଲି ବ୍ୟାଗ୍ ଗଳେଇ ଦେଇ ଖାଲି ସାଇକେଲ ନେଇକି ଯିବ ବୋଲି ଖାଲି ମୁଁ ଟ୍ୟୁସନ୍ ଯିବି, ମୁଁ ଟ୍ୟୁସନ୍ ଯିବି। ଚାଲନ୍ତୁ, ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ିକି ଆସିକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ବନଉଛି ପିଠା।
ଦେଖନ୍ତୁ, ସକାଳୁ 2 ଡବା ବିରି ଆଉ 2 ଡବା ଚାଉଳ ମୁଁ ଭିଜେଇ ଦେଇଥିଲି। ତାପରେ ୟାକୁ ବାଟି ଦେଇଛି ଧୋଇକିନା ଭଲ ଭାବରେ। ତାପରେ ଲୁଣ ଆଉ ଟିକେ ହାଲକା ଟିକେ ଖାଇବା ସୋଡ଼ା ଗୋଳେଇକି 2-3 ଘଣ୍ଟା ହେବ ତାକୁ ରଖିଦେଇଛି।
ତାପରେ ଏଠି ନଡ଼ିଆ, ଇଲାଇଚି, ଗୁଡ଼, ହାଲକା ଟିକେ ଛେନା ଅଳ୍ପ ଟିକେ ଥିଲା, ତାକୁ ମୁଁ ପକାଇ ଦେଇଛି। ପକାଇକି ପୁର ଭାଜି ଦେଇଛି। ପୁର ପୁରା ନଡ଼ିଆରୁ ପାଣି ମରିଯିବ, ପ୍ଲସ୍ ଗୁଡ଼ରୁ ବି ପାଣି ମରିଯିବ, ଯେମିତି ଶୁଖା ଶୁଖା ହେବ ସେମିତି ପୁରଟା ପୁରା ଟେଷ୍ଟ ହେବ। ଦେଖନ୍ତୁ, ପୁରଟି ଭଲ ଭାବରେ ଭାଜି ହେଇଯାଇଛି ଆମର ପୁର ଦିଆ ଇଟଲି ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଯେଉଁ ବିରି ଆଉ ଚାଉଳ ବାଟିଥିଲି, ତା ଦେହରୁ ମୁଁ କିଛି ବାହାର କରିଦେଇଛି। ତା ଦେହରେ ଚିନି ପକାଇ ଦେଇଛି ଆଉ ଅଳେଇଚ ଟିକେ କୁଟିକି ପକାଇ ଦେଇଛି। ଏଇଟା ଯେଉଁ କଢ଼େଇରେ ପୋଡ଼ ପିଠା ବନେଇବା ପାଇଁ ଆକୁ ଭଲ ଭାବରେ ଟିକେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ କଢ଼େଇ ବସେଇଛି। କଢ଼େଇଟା ପୁରା ଭଲ ଭାବରେ ହିଟ୍ ହେଇଯିବ। ତାପରେ ତା ଦେହରେ କିଛି ରିଫାଇନ୍ ତେଲ ଦେବା। ଦେଖନ୍ତୁ, ଏଠି କଢ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। ତେଲ ବି ଢାଳି ଦେଇଛି, ତେଲ ବି ଗରମ ହେଇଯାଇଛି। କଢ଼େଇରେ ପୋଡ଼ ପିଠା ବନେଇବା ପାଇଁ ରେଡ଼ି ହେଇଯାଇଛି କଢ଼େଇ। ଦେଖନ୍ତୁ, ମୁଁ କିଛି ଦେଇଦେଲି ପିଠଉ, ଗ୍ୟାସକୁ ସ୍ଲିମ୍ କରିଦେଲି। ତାପରେ ଆ ଉପରେ ପୁର ଦେଇଦେବା। ଭଲସେ ପୁରା ପୁର ଦେଇଦେବା। ଦେଖନ୍ତୁ, ଭଲ ଭାବରେ ପୁର ଦେଇଦେଲେ। ତାପରେ ଯେଉଁ ଆଉ ଅଛି ଯେଉଁ ପିଠଉ, ତାପରେ ଦେଇଦେବା। ଦେଖନ୍ତୁ, ବାକି ଯେଉଁ ପିଠଉ ଥିଲା ମୁଁ ତାପରେ ଦେଇଦେଲି। ଗ୍ୟାସକୁ ପୁରା ସ୍ଲିମ୍ କରିଦେଇଛି। ତାପରେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲି। ଆକୁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଖିବା। ସେଇ ବ୍ୟାଟରରେ ମୁଁ ପୁର ଦିଆ ଇଟଲି ବନେଇବି। ଏପଟରେ ବସେଇଛି କଢ଼େଇରେ ପୋଡ଼ ପିଠା, ଏଠି ପୁର ଦିଆ ଇଟଲି। ପୁର ଦିଆ ଇଟଲି ବନେଇବା ପାଇଁ ମୁଁ ଫାଷ୍ଟ ଏଠି ଅଏଲ୍ ଲଗେଇଦେବି। ଅଏଲ୍ ଲଗେଇଦେଲା ପରେ ଦେଖନ୍ତୁ, ଏଠି ମୁଁ ଅଏଲ୍ ଦେଇଦେଇଛି। ତାପରେ ସବୁଥିରେ ହାଲକା ହାଲକା ଟିକେ ବ୍ୟାଟରକୁ ଦେଇଦେବା। ତାପରେ ମୁଁ ଆ ଦେହରେ ଟିକେ ଟିକେ ସେ ଯେଉଁ ନଡ଼ିଆ ପୁର ଥିଲା, ଆ ଦେହରେ ଟିକେ ଟିକେ ଦେଇଦେବା। ଫିର୍ ଆ ଉପରେ ଟିକେ ଟିକେ ବ୍ୟାଟର ଦେଇଦେବା।
ଦେଖନ୍ତୁ, ମୁଁ ତାପରେ ଦେଇକିନା ବ୍ୟାଟର, ତାପରେ ପାଣି ଗରମ ହେଇଯାଇଥିଲା, ତାକୁ ରଖିଦେଲି। ଏହିପରି ଭାବରେ ମୁଁ ସବୁଥିରେ ଦେଇଦେଇକି ବସେଇଦେବି 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି ମୁଁ 3ଟା ଥାକ ଦେଇଦେଇଛି। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଇକି ଆକୁ ଆମେ 20 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ତାପର ସାଇଡ଼୍କୁ ଓଲଟେଇ ଦେଇଛି। ତାପରେ ଟିକେ ହାଲକା ତା ଦେହରେ ଅଏଲ୍ ଦେଇଦେବି। ତାପରେ ଆଉ 10 ମିନିଟ୍ ଢାଙ୍କିଦେବି। ତାପରେ ଆମର ପୋଡ଼ପିଠା ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆମର ପୁର ଦିଆ ଇଟଲି ରେଡ଼ି। ଆକୁ ଏବେ ବାହାରି କରିଦେବା। ଗ୍ୟାସ୍ ବନ୍ଦ କରିଦେଇଛି। ଏଠି ପୋଡ଼ ପିଠା ହେଇକିନା ରେଡ଼ି, ଯେଉଁଟା ଦୁଇ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ଗୋଟେ ହାତରେ ଓଲଟେଇ ପାରୁନି। ଦେଖନ୍ତୁ, ପୁରା ଆମର ପୋଡ଼ ପିଠା ବି ହେଇକିନା ରେଡ଼ି। କଞ୍ଚା ନାହିଁ, ପୁରା ହେଇଯାଇଛି। ଏମିତି ଦେଖିବେ, ଯଦି ପିଠଉ ଲାଗିଯିବ ତାହେଲେ ଜାଣିବେ ହେଇନି। ଯଦି ପିଠଉ ନ ଲାଗେ, ଜାଣିବେ ହେଇଯାଇଛି। ବନ୍ଦ କରିଦେବା ଗ୍ୟାସ୍, ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ପିଠାଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ପୁରା ସଫ୍ଟ ବି ହେଇଛି। ଆଉ ଇଏ ଦେଖନ୍ତୁ ଇଟଲି ପିଠା ପୁରବାଲା, ତା ସହିତ ମଟର ତରକାରୀ।